ଗତକାଲି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ସୁସ୍ମିତା ମିଞ୍ଜ ଙ୍କ ମୃତ୍ୟୁକୁ ପୁରିଲା 25 ଦିନ। ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଏକ ଆତ୍ମହତ୍ୟା ବୋଲି କୁହାଯାଇଛି। ଏନେଇ ଗତକାଲି ରାଉରକେଲା ସ୍ଥିତ ପାନ୍ଥ ନିବାସଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ଏଥିରେ ଜେଏମ୍ଏମ୍ର ଷ୍ଟେଟ୍ ସେକ୍ରେଟାରୀ ଲେଥା ତିର୍କୀଙ୍କ ନେତୃତ୍ୱରେ ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ସ୍ଥାନୀୟ ପ୍ରଶାସନ ତରଫରୁ ସଠିକ୍ ଭାବରେ ତଦନ୍ତ ନ ହେବା ଉପରେ ଜେଏମ୍ଏମ୍ ତରଫରୁ ପ୍ରଶ୍ନ ଉଠାଯାଇଥିଲା। ଜେଏମ୍ଏମ୍ ତରଫରୁ ସରକାର ଏବଂ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ 5ଟି ପ୍ରଶ୍ନ ପଚରାଯାଇଥିଲା। ଏନେଇ ସନ୍ତୋଷଜନକ ତଦନ୍ତ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ତରଫରୁ କୁହାଯାଇଛି।
ଆଗକୁ ନିଶ୍ଚିତ ଭାବରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମର ରାଜ୍ୟ କମିଟି ସହିତ ବି ଆମର ସମ୍ପର୍କ ରହିଛି। ଆଜି ଉଭୟ ଯେଉଁ ଆଦିବାସୀ ମହିଳାଙ୍କ ଯେଉଁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ତାଙ୍କର ପରିବାରଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ କେବେ ବି ଛାଡ଼ିବା ପାଇଁ ପଛେଇବୁ ନାହିଁ।
ଦେଖନ୍ତୁ, ଏଇଟା ସୁସ୍ମିତା ମିଞ୍ଜର ହତ୍ୟା ତଦନ୍ତକାରୀ ଯେଉଁ ତଦନ୍ତ କରୁଛନ୍ତି ତା ଉପରେ ଆମେ ଇଏ ନୁହଁ, ଆମେ ଖୁସି ନୁହଁ କିମ୍ବା ତାଙ୍କୁ ଆମେ କେବେ ବି ସେମାନେ ଯେଉଁ ଭୁଲ ବାଟକୁ ନେଉଛନ୍ତି ତାକୁ ଆମେ ମାନିବାକୁ ନାରାଜ ଅଛୁ। ଏଟା ଆତ୍ମହତ୍ୟା ନୁହେଁ, ଏଟା ହତ୍ୟା। ହତ୍ୟା ଦିଗକୁ ଯଦି ସେମାନେ ତଦନ୍ତ କରିବେ, ଯେଉଁ ଏଫଆଇଆର୍ ଦିଆହେଇଛି ତା ଉପରେ ଯଦି ତଦନ୍ତ କରିବେ, ତାହେଲେ ନିଶ୍ଚିତ ଆକାରରେ ଆମେ ଏହାକୁ ସମର୍ଥନ କରିବୁ।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।